ପଡୁନଥିବ। ତମର ତ ସବୁ ବାରେ ତ୍ରିନାଥ ମେଳା ହଉଥିବ। ହଲ ଝିଅ, ତୁ କେତେ ନମ୍ବର? ଆଉ ଏକ ନମ୍ବରଟା କଣ କରୁଛି? ଇଏ ବାଡେଇକି ତାକୁ ମାରିଦେଲାଣି କୋଉଥିରେ ଠୁ ହେ ମୋଟିଟାକୁ। ଆଉ ଦୁଇ ନମ୍ବର? ସିଏ ଆଉ କାହା ସାଙ୍ଗରେ ପଳେଇଲାଣି। ତୁ କେମିତି ଆଇଲୁ? ଟକରିଟା ହେଲେ ଝିଅ, ଇଏ ସନା ସେଠି ଗଞ୍ଜେଇକି ମଦ ଖାଏ କି? ହଁ। ଇଏ ଝିଅ ମଦ ଯାହା ଖାଇଥିଲା ଖାଇଥିଲା। ତମ ଏରିଆରେ ତ ପାଉଡର ଢେରେ ମିଳିଲାଣି, କୋଉଥିରେ ପାଉଡର ଟିକେ ଆଜି ଖାଇ ଦେଇଛି। ଆସିଲା ବେଳେ ତ ତ୍ରିଭୁଜ ଭଳିଆ ତାର ପାଦ ପଡୁଥିଲା। ଝିଅ ଠେଙ୍ଗେଣିଟିଏ ଧରିକି ବୁଲୁଛି, ତୋତେ ଖୋଜି ଖୋଜି ପାଉନି, ତୋତେ ବାଟେଇବ ବୋଲିକିରି ଠେଙ୍ଗେଣି ଉଠେଇକି ବୁଲୁଛି। ଏଇଲେ ଆସିଥିଲା, ଘରକୁ ଯାଇଛି, ଘରକୁ ଯା।
ହଉ ଆଜ୍ଞା, ଯାଉଛି। ହଇ ହେ ଖାଲି ବାପା। ଏଠି ସାତେ।
ଓ।
ଗଲାବେଳେ ଏତେ ବଡ଼ ତାଲାଟା ପକେଇ ଯାଇଛି।
ଏଡ଼େ ବଡ଼ ତାଲା ପକେଇଥିଲୁ?
ହଁ ଆଜ୍ଞା।
କଣ ହେଲା?
ଏ ଭାଙ୍ଗିକି କିଏ ବୋଧେ ପଶି ଯାଇଛି, ଭିତର ଘରୁ ଲକ ପଡିଯାଇଛି।
ଆଉ କିଏ ବସିବ ସେଇ? ଆଉ ଏଡ଼େ ବଡ଼ ତାଲା ତୁ ପକେଇଥିଲୁ, ତାଲା ବାଡ଼େଇକି ଭାଙ୍ଗିକିରି ତା ଘର ଭିତରେ ସେ ଅଛି, ଭିତରୁ ଧଡ଼ାକି ଖିଡ଼ିକି ପକେଇଛି। ଆଉ ଡାକ ଡାକ ଡାକ, ସ୍ନେହ ବଳା କଣ୍ଠରେ ଡାକ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଠି ସାତେ।
ଓ।
ଡାକିଲି ଯେ ବାଡ଼ିଖିଆଟା ଶୁଣୁନି।
ଶୁଣୁନି?
ନାଇଁ ଆଜ୍ଞା।
ଗୋଟେ ଟିକେ ଗୀତରେ ଡାକିଲୁ, କାଳେ ଉଠି ପଡ଼ିବ।
ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ।
ଧର୍ମ ଭାଇନା କରିଦେବି ଟିକେ ଗେଲ। ଏଟା ଆମେ ପାଳି ନବୁ, ଏଟା ଆଉ ଥରେ କାକି ପାଳି।